ଏବେ ବେଶ ଭାଇରାଲ ହେଉଛି ଦୁଇ ମହିଳା ଚୋରଙ୍କ ଭିଡିଓ, ଯେଉଁ ଭିଡିଓରେ ଦୁଇ ମହିଳା ରାତିର ଅନ୍ଧାରରେ ଏକ ଧଳା କାରରେ ଆସୁଛନ୍ତି। ହଠାତ୍ ଗାଡ଼ି ଅଟକାଇ ଆଉ କାହା ଘରର ପାଚେରୀ ଉପରେ ରଖାଯାଇଥିବା ଫୁଲକୁଣ୍ଡକୁ ଉଠାଇ ନେଉଛନ୍ତି। ଏହି ଘଟଣାଟି ପଞ୍ଜାବ ମୋହାଲିରେ 11 ନଭେମ୍ବରର ବୋଲି ସୂଚନା ରହିଛି। ଦୁଇ ମହିଳା ଚୋର ମୋହାଲିର ସେକ୍ଟର 78ରେ ଏହି ଘଟଣା ଘଟାଇଛନ୍ତି। ତେବେ ଏହି ଦୁଇ ମହିଳାଙ୍କ ଏଭଳି କାରନାମା ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଚୋରି ହୋଇଥିବା ଫୁଲକୁଣ୍ଡ ଗୁଡ଼ିକ ମୁଖ୍ୟ ଫାଟକର ଉଭୟ ପାର୍ଶ୍ୱରେ ସ୍ତମ୍ଭ ଉପରେ ରଖାଯାଇଥିଲା। ଏହାପରେ ଉଭୟ ମହିଳା ହଠାତ୍ ଗାଡ଼ିରୁ ବାହାରନ୍ତି ଆଉ ଦୁଇ ଜଣ ଦୁଇଟି ଫୁଲକୁଣ୍ଡ ଧରି ତରତର ହୋଇ ନିଜ କାର ଆଡ଼କୁ ଯାଇ ସେଠାରୁ ପଳାୟନ କରନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ମଧ୍ୟ ସମାନ ଘଟଣା ଘଟିଥିଲା, ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ବିଳାସପୂର୍ଣ୍ଣ କାର କିଆ କାର୍ନିଭାଲରେ ଦିଲ୍ଲୀ ଗୁରୁଗ୍ରାମ ସୀମାରେ ପହଞ୍ଚିଥିଲେ ଏବଂ ଜି-20 ଶିଖର ସମ୍ମିଳନୀ ପାଇଁ ରଖାଯାଇଥିବା ଫୁଲକୁଣ୍ଡଗୁଡ଼ିକୁ ଚୋରି କରି ନେଇଥିଲେ। ତାଙ୍କ ଡ୍ରାଇଭର ମଧ୍ୟ ଏହି କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିଥିଲେ। ଫେବୃଆରୀରେ ଘଟିଥିବା ଏହି ଘଟଣାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ମହିଳାମାନେ ଏହି କାର୍ଯ୍ୟରେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଭିଡିଓଟି ଏକ୍ସରେ ଗଗନ 4344 ନାମକ ଏକ ଆକାଉଣ୍ଟ ସହିତ ସେୟାର କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 3,62,000ରୁ ଅଧିକ ଲୋକ ଏହାକୁ ଦେଖିସାରିଲେଣି। ଲୋକମାନେ ଭିଡିଓ ଉପରେ ମନ୍ତବ୍ୟ ଦେଇ ନିଜର ମତାମତ ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।